ଆଜି ଥିଲା ନିର୍ମାଣ ଶ୍ରମିକମାନଙ୍କ ହକ୍ ଅଧିକାର ପାଇଁ ବିଗତ 25 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟରତ ପ୍ରଗତିଶୀଳ ଶ୍ରମିକ ମଞ୍ଚର 12ତମ ବାର୍ଷିକ ସମ୍ମିଳନୀ। ସ୍ଥାନୀୟ ଶିଳ୍ପାଞ୍ଚଳସ୍ଥିତ ପିଏସ୍ଏମ୍ର ସଦର କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ଶ୍ରମିକ ସମାବେଶର ପ୍ରଥମ ଦିନରେ ଆଜି ପୂର୍ବାହ୍ନରେ ନିର୍ମାଣ ଶ୍ରମିକମାନେ, ଯେଉଁଥିରେ ବହୁ ଭାଗରେ ମହିଳା ଶ୍ରମିକ ଥିଲେ, ଏକ ବିରାଟ ପଟୁଆରାରେ ସଭାସ୍ଥଳରେ ପହଞ୍ଚିଥିଲେ। ସଭାମଣ୍ଡପରେ ମାନ୍ୟବର ଅତିଥିମାନଙ୍କୁ ବାଟ କଢ଼େଇ ଆଣିଥିଲେ ମଞ୍ଚର ଲାଲାରାମ ଛତ୍ରିଆ, ରୂପଧର ପରୁଆ, ସୁକାନ୍ତି ମାଝୀ, ପୂଜା ପରିଡ଼ା, ମନୋଜ ନାୟକ ଏବଂ ଦିନେଶ ରାଜ। ଏହାପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସୁଷମା ସାହୁ ଏବଂ ସାଥୀମାନେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସୁକାନ୍ତି ମାଝୀ। ମୃତ ଶ୍ରମିକମାନଙ୍କ ପ୍ରତି ଚେରୁମଣି କାଲୋ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭିକ ଅଭିଭାଷଣ ଏ.ଆର୍. ଅନୁପମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ମଞ୍ଚାସୀନ ଥିଲେ ଆଇଟିଏମ୍ ବିଶ୍ୱବିଦ୍ୟାଳୟ ଗ୍ୱାଲିୟରର ପ୍ରଫେସର ରଣଧୀର ଗୌତମ, ସମାଜବାଦୀ ଜନପରିଷଦର ରାଷ୍ଟ୍ରୀୟ ସଭାପତି ଲିଙ୍ଗରାଜ ଆଜାଦ, ନବନିର୍ମାଣ କୃଷକ ସଂଘର ଜାତୀୟ ଆବାହକ ଶେଷଦେବ ନନ୍ଦ, ସର୍ବୋଦୟ ମଣ୍ଡଳର ରମାକାନ୍ତ ମଣ୍ଡଳ, ଶିକ୍ଷାବିତ୍ ନିଜାମୁଦ୍ଦିନ ଅଲି, ଜେଜେଟି ବିଶ୍ୱବିଦ୍ୟାଳୟର ସହାୟକ ପ୍ରଫେସର ଡକ୍ଟର ସାଗର କଛାୱା, ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ନିଜ ନିଜର ଓଜସ୍ୱୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନଟିକୁ ଠିଆ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ଗତ 2 ଦଶନ୍ଧି ଧରି ରାଜ୍ୟରେ ଶ୍ରମିକମାନଙ୍କ ପାଇଁ ଶାଣିତ ଭାବରେ ସ୍ୱର ଉତ୍ତୋଳନ କରିଆସୁଥିବା ରକ୍ଷାକର ଅନୁପମ ଏବଂ ତାଙ୍କର ସହଧର୍ମିଣୀ ସୁଷମା ସାହୁ ଶ୍ରମିକମାନଙ୍କ ହକ୍ ଅଧିକାର ରକ୍ଷା ପାଇଁ ବହୁ ବାଧାବିଘ୍ନ ସ୍ୱୀକାର କରି ଆଜି ଶ୍ରମିକ ଆନ୍ଦୋଳନ, ଅଧିକାର ଏବଂ ସଂଗଠନର ପ୍ରତୀକ ପାଲଟି ଯାଇଛନ୍ତି।
ଠିକ ବୋଲିକିରି ମାନୁଛ ବଏଲା ବେଲକେ ସେଇଟାକେ ସମ୍ମାନ ଦେଇକିରି ତମେ ଆର୍ ବେଶୀ ଆଗକେ ବଢ଼ାବ ବଏଲେ, ଇ ଗାମଛା ଦେଇକିରି ସମ୍ମାନ ଦେବାର ସହିତ ଆର୍ ଶତଗୁଣରେ ମୁଇଁ ତାର ମାନେ ଖୁସି ହେବି ଯେ ମୋର କଥାକେ ଯାହା ହେଲେ ବି କଲେ ଆର୍ ତାଙ୍କର ଲାଭ ପାଇଲେ ବୋଲିକିରି ଖୁସି ହେବି। ଏଇଟା ମୁଇଁ ଆଶା କରୁଛେ। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କର ଇ ଯେନ୍ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି ଆପଣମାନଙ୍କର ସହିତ ସବୁବେଳେ ଥାଉ। ଆମର ରକ୍ଷାକର ଭାଇ ହେଥିର୍ ଲାଗି କହୁଥିଲେ, ଆର୍ ସେ କଥାଟା ଛାଡ଼ିଦେଲେ କାହିଁକି ବୋଲିକିରି, ହଁ, ଯେନ୍ଟା କି ପରେ କହିବେ ବୋଲିକିରି କହିଥିଲେ, ସେଟା ଏବେ ମୁଇଁ ସେ ଦୁଇ ପଦ ଏଖା ସେଟା ଯେନ୍ଟା ଛାଡ଼ିଦେଲେ ବୋଲିକିରି ନୁହେଁ, ସବୁବେଳେ କହି ଆସିଛେ ବୋଲିକି ମୁଇଁ ଜାଣିକିରି ଛାଡ଼ିଦେଲି। ଯେନ୍ଟା କି ବନ୍ଧୁ ବୋଇଲେ ତିନି ପ୍ରକାର ବନ୍ଧୁ ଇନେ ରହେସନ୍ ଆମର ସମାଜରେ। ଗୋଟେ ହଉଛେ ଭାବର ବନ୍ଧୁ, ଆଉ ଗୋଟେ ହଉଛେ କର୍ମର ବନ୍ଧୁ, ଆଉ ଗୋଟେ ହଉଛେ ବିଚାରର ବନ୍ଧୁ। ଭାବର ବନ୍ଧୁ ବହୁତ ମିଲସନ୍, କର୍ମର ବନ୍ଧୁ ବି ମିଳିଯାଏସନ୍, ଖାପ ଛଡ଼ା ବି ହେଇଯାଏସନ୍, କିନ୍ତୁ ବିଚାରର ବନ୍ଧୁ ତମର ଭଳି ଯେନ୍ ଗୋଟିଏ ବିଚାରରେ ବାନ୍ଧି ହେଇକିରି ରହିଛ, ମାଳା ଭଳି ଗୁନ୍ଥି ହେଇଛ, ଏ ବିଚାରର ବନ୍ଧୁ ହଉଛେ ଶ୍ରେଷ୍ଠ ବନ୍ଧୁ। ଆଉ ଏ ବିଚାରର ବନ୍ଧୁ ହିଁ ନିଜର ମଙ୍ଗଳ ଆର୍ ପରଙ୍କର ବି ମଙ୍ଗଳ କରିପାରସି। ସେଇଭଳି କର୍ମର ବନ୍ଧୁ, ଭାବର ବନ୍ଧୁ, ବିଚାରର ବନ୍ଧୁ ହିସାବରେ ସମସ୍ତେ ରହିବାର ଜରୁରୀ। ଆର୍ ତେବେ ଯାଇକିରି ଦେଶ ବି ସୁଧରିବା, ନିଜେ ବି ସୁଧରିବା। ସମସ୍ତଙ୍କୁ ଧନ୍ୟବାଦ।
ଗୋଟେ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ ଗୋଟେ।
ତିମିରା ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଆଜି ହେଉଛି ଶ୍ରମିକମାନଙ୍କର ଆନୁଆଲ୍ ଫଙ୍କସନ୍, ଯେଉଁଟାକି ସାମାଜିକ ସୁରକ୍ଷା ଦାବିରେ ପ୍ରଗତିଶୀଳ ଶ୍ରମିକ ମଞ୍ଚର ସାଙ୍ଗଠନିକ ସମ୍ମିଳନୀ। ଆଜି ଆମର ଦାବି ରହୁଛି ବୃତ୍ତିଭିତ୍ତିକ ପେନ୍ସନ୍ 5000 ଟଙ୍କାକୁ ବୃଦ୍ଧି, ମାତୃତ୍ୱକାଳୀନ ସହାୟତା ମାସକୁ 5000 ଲେଖାଏଁ, ବର୍ଷକୁ 60,000 ଟଙ୍କା ଆମର ଦାବି ରହୁଛି। ଆଉ ଆମ ନିର୍ମାଣ କ୍ଷେତ୍ରରେ ଶ୍ରମିକମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛୁ, କିନ୍ତୁ ଆମ ସରକାର ଆମ କଥାକୁ ଠିକ୍ ଭାବରେ ଶୁଣୁନାହାନ୍ତି। ସେଥିପାଇଁ ଆମର ଦାବି ରହୁଛି ଯେ ଆଜି ତାଙ୍କୁ ଆମର ସାଙ୍ଗଠନିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଜଣାଇ।
ସରକାର ଅଛି ଆମର ଶ୍ରମିକମାନଙ୍କ ପ୍ରତି ଅତ୍ୟାଚାର କରୁଛି। ମାତୃକାଳୀନ ସହାୟତା ପାଇଁ ଆମେ ଦାବି କରିଛୁ, ସେ ଆମର ଶ୍ରମିକମାନଙ୍କର କୌଣସି କଥା ଶୁଣୁନାହିଁ। ଆମର ମଜୁରୀ ବି କମ୍ ଦେଉଛି, ଆଉ ଅନ୍ୟାନ୍ୟ ଯେଉଁ ଅଛି ସେମାନଙ୍କୁ ସେ ତାଙ୍କର ସମସ୍ତ ପୂରଣ କରିଦେଉଛି। ଆମର ଶଙ୍ଖେ ସମୁଦ୍ରକୁ ଶଙ୍ଖେ ପାଣି ମଧ୍ୟ କରୁନି। ସେଇଥିପାଇଁ ଆମେ ର୍ୟାଲି ବାହାର କରିଛୁ, ଆଉ ସେଟା ଆମେ ଆମର ଏଇ ର୍ୟାଲି ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଶ୍ରମିକମାନଙ୍କ ପ୍ରତି ଯେଉଁ ତାଙ୍କର ମାନେ ଆମର ଯେଉଁ ଅଧିକାର ଅଛି, ଆମ ପ୍ରତି ଯେଉଁ ସେ ଛଡ଼େଇ ନେଉଛନ୍ତି, ସେଟାକୁ ଆମେ ହାସିଲ କରିବା ପାଇଁ ଆମେ ସଡ଼କ ରାସ୍ତାରେ ବାହାରିଛୁ।
ଦେଶର ଅଗ୍ରଗତିରେ ଶ୍ରମିକମାନଙ୍କର ମୁଖ୍ୟ ଭୂମିକା ରହେ।
ଆଜ୍ଞା।
କିନ୍ତୁ ସବୁବେଳେ ଦେଖାଯାଏ ଯେ ଶ୍ରମିକ ହିଁ ଅବହେଳିତ ହୁଅନ୍ତି। ଏହା ପକ୍ଷରେ ସରକାରଙ୍କୁ କ'ଣ ମାନେ ସଚେତନ କରିବାକୁ ଚାହିଁବେ?
ଏହା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଘର ତିଆରି କରୁଛୁ, ଆମ ଦ୍ୱାରା ହିଁ ସବୁ କହୁଛି, କିନ୍ତୁ ଆମ ପ୍ରତି ହିଁ ଅବହେଳା କରୁଛନ୍ତି। ଯଦି ସରକାର ଏ କଥା ଆମର ନ ମାନନ୍ତି, ତାହେଲେ ଏ ର୍ୟାଲିଟା ଆଉ ଆଗକୁ, ବହୁତ ଆଗକୁ ଆଉ ବଡ଼ ଆକାରରେ ବାହାରିବ।